ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ଶ୍ରୀରାମଙ୍କ ଜନ୍ମନୀତି ପୂର୍ବଦିନ ଅର୍ଥାତ୍ ଅଶୋକାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ସରିବା ପରେ ଭିତରେ ପାଣି ପଡ଼ି ଧୂପକାଳ ହୋଇଥାଏ। ଏହାପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଏହାପରେ ସୁଆର ବଡ଼ୁ ଥାଳି ପକାଇ ପଢ଼ିଆରୀ ଟେରା ବାନ୍ଧି ରୋଷକୁ ଜେଉଡ଼ ଭୋଗ ଡାକି ଯାଇଥାନ୍ତି। ଜେଉଡ଼ ଭୋଗ ଶାଗ, ତରକାରୀ, ପିଠା, ଝିଲି, ଓରିଆ, କ୍ଷୀରି ଇତ୍ୟାଦି ରୋଷରୁ ଆସି ରଖା ହୁଏ। ଏହି ଭୋଗ ଛାମୁକୁ ଆସିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ତିନି ଜଣ ପୂଜାପଣ୍ଡା ପଞ୍ଚ ଉପଚାରରେ ପୂଜା କରି ଭୋଗ ମଣୋହି କରିଥାନ୍ତି। ଏହାପରେ ପଣ୍ଡା ପତି ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ଗର୍ଭ ଉଦକ ନିମନ୍ତେ ଗୋଟିଏ ଅଧିକ ବନ୍ଦାପନା ଶ୍ରୀଜଗନ୍ନାଥଙ୍କ ବାଡ଼ରେ ହୋଇଥାଏ। ଏହାକୁ ଗର୍ଭ ଉଦକ ବନ୍ଦାପନା କୁହାଯାଏ। ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୋଇ ଜନ୍ମବିଧି ପାଳନ ହୋଇଥାଏ। ଏହି ଗୁପ୍ତ ନୀତିକୁ କେହି ଯେପରି ଦେଖି ନ ପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟବିଜୟ ଦ୍ୱାରକୁ ବନ୍ଦ କରାଯାଇଥାଏ। ଗର୍ଭକଷ୍ଟ ମୋଚନ ପାଇଁ ଜେଉଡ଼ ଭୋଗ ଖାଇ ମହାପ୍ରଭୁ ଜଗନ୍ନାଥ ନିଜେ ମାତା କୌଶଲ୍ୟା ହୋଇ ରାମଙ୍କୁ ତାଙ୍କ ଗର୍ଭରେ ଧାରଣ କରି ନିଜେ ସ୍ୱୟଂ ଶିଶୁ ରୂପରେ ରାମ ହୋଇ ଜନ୍ମ ହୋଇଥାନ୍ତି। ତା ପରଦିନ ଅର୍ଥାତ୍ ରାମନବମୀ ତିଥିରେ ଶ୍ରୀରାମଙ୍କ ଜନ୍ମ ହେବା ପରେ କର୍ପୂର ଆଳତୀ ବନ୍ଦାପନା ହୋଇ ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଯାଏ। ଏହାପରେ ପଣ୍ଡା ଶୀତଳ ଭୋଗ କରାଇବା ସହିତ ମହାସୁଆର ଜୟବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରାଇଥାନ୍ତି। ଶ୍ରୀମନ୍ଦିରରେ ତାଙ୍କ ଜନ୍ମନୀତି ପାଳନ କରାଯାଏ, ଅର୍ଥାତ୍ ପ୍ରଭୁ ରାତିରେ ନିଜେ ମା ହୁଅନ୍ତି ଓ ସକାଳକୁ ପୁଅ ହୋଇ ଜନ୍ମ ହୋଇସାରିଥାନ୍ତି। ଗୀତାରେ ଅଛି, ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ପବିତ୍ର ମୁଙ୍କାର ରକ୍ଷମಂ ଯଜୁରେବଚ। ଅର୍ଥାତ୍ ପରମାତ୍ମା ଏ ଜଗତର ପିତା, ମାତା, ଧାତା ଓ ପିତାଙ୍କ ପିତାମହ। କିଛି ପୁରୁଖା ଲୋକ କୁହନ୍ତି, ରାତ୍ରରେ ମା ହୋଇ ଗର୍ଭ ଯନ୍ତ୍ରଣା ଭୋଗ କରି ଜେଉଡ଼ ଭୋଗ ଖାଇଲା, ତତ୍ପରଦିନ ପୁଅ ହୋଇ ନିଜେ ଜନ୍ମ ହେଲା। ରାତ୍ରରେ ମା ଆଉ ସକାଳରେ ସନ୍ତାନ, ବିଚିତ୍ର ଲୀଳା। ହର ବ୍ରହ୍ମା ତ ତୋ ମାୟାରେ ବାୟା, ଆମେ ତ ଛାର ମନୁଷ୍ୟ ମହାପ୍ରଭୁ, ବୁଝିବୁ ବା କେମିତି? ଧନ୍ୟ ମଣିମା, ଧନ୍ୟ ଆପଣଙ୍କ ମହିମା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏହିପରି ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ଓ ଜେଉଡ଼ ଭୋଗନୀତି ପରମ୍ପରାକ୍ରମେ ପାଳିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।